ଖୁସି ହେଇଥିଲି ନା, କାହିଁକି ପ୍ରଥମ ପୁଅ ହେଇଥିଲା। ଆଉ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ତା'ର କାନକୁ ଶୁଭୁନି, ପାଟି ଫିଟୁନି, ବହୁତ ଦୁଃଖ ପ୍ରକାଶ କରିଥିଲି। କାହା ଆଗରେ ବି କହିପାରୁନଥିଲି ସେ କଥା। ତଥାପି ମୁଁ ନିଜର ମନକୁ ସାନ୍ତ୍ୱନା କରି ତା'ର ଭବିଷ୍ୟତ ଚିନ୍ତା କଲି ଯେ ସେମାନଙ୍କୁ କିଛି ମୁଁ ପାଠ ପଢ଼େଇଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଉ ପାଠ ବି ପଢ଼େଇଥିଲି ସେମାନଙ୍କୁ। ପ୍ରଥମେ ମୁଁ ଜଏନ୍ କରିଥିଲି ବାଣପୁର। ବାଣପୁର ପରେ ସେମାନଙ୍କୁ ଦୟା ରହୁଛି କଣାସରେ ଜଏନ୍ କଲି। ଭାବିଲି ସିଏ କେମିତି ଚଳିବ, କ'ଣ କରିବ, କିନ୍ତୁ ସିଏ ଆଜି ଗୋଟେ ଚାକିରି କରିଛି। ମୁଁ ଯେଉଁ ବୋହୂଟିକି ଆଜି ଆଣିଛି, ସେ ବୋହୂଟି ବି ମୂକବଧିର। ଇଏ ମୋ ପୁଅ ଯେଉଁ ସ୍କୁଲରେ ପଢ଼ୁଥାଏ, ବୋହୂଟି ବି ସେଇ ସ୍କୁଲରେ ପଢ଼ୁଥାଏ। ଆଉ ଦୁଇ ଜଣ ଭିତରେ ସେଇଠୁ ହିଁ ପରିଚୟ ଥିଲା। ସେମାନେ ନିଜ ନିଜକୁ ବହୁତ ଭଲ ପାଉଥିଲେ। ଯେତିକି କଷ୍ଟ ଅନୁଭବ କରିଥିଲି, ସେମାନଙ୍କୁ ଦେଖି ବହୁତ ଖୁସି ମୁଁ ଅନୁଭବ କରୁଛି। ସେଇ ଠାର ଅନୁଯାୟୀ ନିଜର ମତ ପ୍ରକାଶ କରୁଛନ୍ତି, ନିଜର ଭବିଷ୍ୟତ କଥା କହିପାରୁଛନ୍ତି, ବୁଝିପାରୁଛନ୍ତି, ନିଜେ ନିଜକୁ ବୁଝିପାରୁଛନ୍ତି।
ଝିଅଟି ଜନ୍ମ ହେଲା, ମୁଁ ବହୁତ ଖୁସି ଥିଲି। ଦେଖିଲି ତାପରେ ସେ ଶୁଣିପାରୁନି। ତାପରେ ବହୁତ ଡକ୍ଟର ଚିକିତ୍ସା କଲି, ଯାହା କଲି, ସେମାନେ କହିଲେ ନାଇଁ, ସେମାନଙ୍କୁ ପାଠ ପଢ଼ାଅ। ତାପରେ ସେମାନଙ୍କୁ ପାଠ ପଢ଼େଇଲି। ପାଠ ପଢ଼ିବା ମଧ୍ୟରେ ସେ ପୁଅ ଝିଅଙ୍କର ଦେଖା ହେଇଥିଲା ଛୋଟ, ବହୁତ ଛୋଟବେଳେ। ତାପରେ କଲେଜ କ୍ୟାରିୟର ଯେତେବେଳେ ଦେଖା ହେଲା, ସେମାନେ ଦୁଇ ଜଣଙ୍କୁ ଭଲ ପାଇଲେ। ଭଲ ପାଇକି ପରିବାରରେ ଆମକୁ ସେମାନେ କହିଲେ କି ଆମେ ଦୁଇ ପରସ୍ପରକୁ ଭଲ ପାଉଛୁ, ଆମେ ଜୀବନସାଥୀ କରିବା ପାଇଁ ଚାହୁଁଛୁ। ମୁଁ କେବେ ଭାବି ପାରିନାହିଁ ଯେ ମୋ ଜ୍ୱାଇଁ ଝିଅ ପାଟି ଫିଟୁ ନାହିଁ ବୋଲି। ଯିଏ କହେ ତାଙ୍କ ପାଟି ଫିଟୁ ନାହିଁ, ମୁଁ କହିଲି ତୁମେ ତାଙ୍କୁ ଠିକ୍ ଚିହ୍ନି ପାରିନ। କିନ୍ତୁ ସେମାନେ ଠିକ୍ ପରସ୍ପରକୁ ଭଲ ପାଇଛନ୍ତି ଆଉ ତାଙ୍କର ସାରା ଜୀବନ କେମିତି ଭଲରେ କଟୁ।